ବିଜେଡ଼ିରେ ମିଶିବେ ଅପରାଜିତା, ଫଟୋ ଭିଡିଓ ଭାଇରାଲ ପରେ ବଢ଼ିଲା ଚର୍ଚ୍ଚା। ନବୀନ ବାବୁଙ୍କ ସହ ଅପରାଜିତାଙ୍କ ସମ୍ପର୍କ ରାଜ୍ୟ ବିଜେପି ପାଇଁ ଚିନ୍ତାର ବିଷୟ। ବିଜେଡ଼ିରେ ଚାଲିଛି ମୁରବୀ ଖୋଜା। ସୁଜାତା ବବି ପାଣ୍ଡିଆନଙ୍କ ପରେ ଏବେ ଚର୍ଚ୍ଚାରେ ଅପରାଜିତା। ଅବସର ନେବେ ନବୀନ ପଟ୍ଟନାୟକ, ଗଡ଼ ସମ୍ଭାଳିବେ ସୁଜାତା ଅପରାଜିତା। ସାଂସଦଙ୍କୁ ମିଳୁନି ମନ୍ତ୍ରୀ ପଦ, ପ୍ରଧାନ ସାମଲ କଳି ରାଜ୍ୟ ବିଜେପି ପାଇଁ ହେଲାଣି ଅଡୁଆ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ନବୀନ ବାବୁ ଆଉ ଅପରାଜିତାଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। କିଛି ଦିନ ତଳେ ନବୀନ ବାବୁଙ୍କ ସହ ଅପରାଜିତା ମ୍ୟାଡାମ ଆଉ ତାଙ୍କ ସ୍ୱାମୀଙ୍କ ସହ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁ ଫଟୋକୁ ନେଇ ଅନେକ କଥା ଉଠିଥିଲା, ଯାହା ଏବେ ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଅପରାଜିତାଙ୍କ ଝିଅ ରିସେପସନ ଭୋଜି ଖାଇବାକୁ ଯାଇଥିଲେ ନବୀନ ପଟ୍ଟନାୟକ। ପାର୍ଟି ଆଟେଣ୍ଡ କରିବା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଅନେକ ଲୋକ ଭିଡିଓକୁ ସେୟାର କରୁଛନ୍ତି, ମଜା ନେଉଛନ୍ତି, ଅନେକ ଲୋକ ନିଜର ମତ ମଧ୍ୟ ରଖୁଛନ୍ତି। କିଛି ଲୋକ ଅପରାଜିତାଙ୍କୁ ବିଜେଡ଼ିକୁ ଆସିବାକୁ ସ୍ୱାଗତ କରୁଛନ୍ତି ତ ଅନ୍ୟ କେହି ଏହା କେବଳ ଏକ ପ୍ରଳାପ ବୋଲି ଆଲୋଚନା କରୁଛନ୍ତି। ସେଭଳି କିଛି ହେବାର ସମ୍ଭାବନା ଆଦୌ ନାହିଁ ବୋଲି ମଧ୍ୟ କିଛି ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଛି, ଅନେକ ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଛି, ସୋସିଆଲ ମିଡିଆରେ ଭିଡିଓ ଫଟୋ ପୋଷ୍ଟ କରାଯାଉଛି, ଅନେକ କଥା ଲେଖାଯାଉଛି। ଆଉ ଏଇ ଭିତରୁ ଆମେ କିଛି କଥା ଆପଣମାନଙ୍କୁ କହି ରଖୁଛୁ ଯେ ଫଟୋକୁ ନେଇ କ'ଣ ଲେଖିଥିଲେ, ଥରେ ଟିକେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଅପରାଜିତା ମ୍ୟାଡାମ ନିଜେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ, ଭୁବନେଶ୍ୱରରେ ଆଜି ବିରୋଧୀ ଦଳ ନେତା ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ନିବାସରେ ସାକ୍ଷାତ କରିବା ଅତ୍ୟନ୍ତ ଆନନ୍ଦର ବିଷୟ ହେଲା। ଆମେ ବିଗତ ଦିନର ସ୍ମୃତି ବିଷୟରେ ଅନେକ କଥା ଆଲୋଚନା କଲୁ। ସମସ୍ତ ଘଟଣାଗୁଡ଼ିକୁ ସ୍ନେହ ଶ୍ରଦ୍ଧା ସହିତ ମନେ ପକାଇଥିବା ଦେଖି ଅତ୍ୟନ୍ତ ଆନନ୍ଦ ଅନୁଭୂତ ହେଲା। ଆମେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିଲୁ, ତାଙ୍କର ଆଶୀର୍ବାଦ ଗ୍ରହଣ କଲୁ। ଏହା ଏକ ଅତ୍ୟନ୍ତ ସୁଖଦ ଏବଂ ସକାରାତ୍ମକ ସାକ୍ଷାତ ଥିଲା। ତେବେ ସୋସିଆଲ ମିଡିଆରେ ଏ ପୋଷ୍ଟଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଥିଲେ। ତେବେ ସେଇ ଭିତରୁ ଯଦି ନଜର ପକାଇବା, କିଛି ଲୋକ ଲେଖିଥିଲେ ଯେ ଏହି ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଭଲ ପାଇବା ପ୍ରକୃତ ନିଦର୍ଶନ। ରାଜନୈତିକ ବିରୋଧ ବିରୋଧ ବାଟରେ ଥାଉ, ବ୍ୟକ୍ତିଗତ ଭାବେ ତଥା ଆଶୀର୍ବାଦ କାମନା କରି ନବୀନ ନିବାସରେ ବୟସ୍କ ରାଜନେତା ତଥା ଆଶୀର୍ବାଦକୁ ପାଥେୟ କରି ଉଭୟଙ୍କ ଆଲୋଚନା ବେଶ ମହତ୍ତ୍ୱପୂର୍ଣ୍ଣ ଓ ସମସ୍ତଙ୍କ ପ୍ରତି ପ୍ରଣିଧାନ ଯୋଗ୍ୟ। ମାନବ ସମାଜ ପରସ୍ପର ପ୍ରତି ଏଇଭଳି ଶ୍ରଦ୍ଧାସୁମନ ତଥା ଭକ୍ତି ଭାବନା ରହିବା ଉଚିତ। ଆଶା କରୁଛି। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଏଇଠି ଥମି ନଥିଲା। ଯେତେବେଳେ ସୋସିଆଲ ମିଡିଆରେ ନବୀନ ବାବୁଙ୍କର ଭିଡିଓ ଗୁଡ଼ିକ ଭାଇରାଲ ହେଉଛି, ଏନେଇ ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି। ଅପରାଜିତା ମ୍ୟାଡାମଙ୍କର ଝିଅ ବାହାଘର ଭୋଜିରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ, ଆଉ ଏଇଠୁ ହୋଇଥିଲା ରାଜନୈତିକ ଚର୍ଚ୍ଚା ଯେ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଅପରାଜିତା ଷଡ଼ଙ୍ଗୀ ନିମନ୍ତ୍ରଣ ଦେବାକୁ ଯାଇଥିଲେ, ଆଉ ତାଙ୍କ ନିମନ୍ତ୍ରଣ ରକ୍ଷା କରି ନବୀନ ବାବୁ ତାଙ୍କ ଝିଅ ବାହାଘର ଭୋଜିରେ ପହଞ୍ଚିଥିଲେ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସେଦିନ ଏକ ଉତ୍ସବ ପାଳୁଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ଚର୍ଚ୍ଚାକୁ ଆଧାର କରି ଅନେକ ଲୋକ ନିଜର ମତ ରଖୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ବିଜେଡ଼ିରେ ମିଶିବେ। କାରଣ ହେଉଛି ତାଙ୍କୁ କୌଣସି ମନ୍ତ୍ରୀ ପଦ ମିଳୁନାହିଁ ବା ରାଜ୍ୟ ବିଜେପିରେ ତାଙ୍କୁ ସେତିକି ପ୍ରାୟୋରିଟି ମିଳୁନାହିଁ ଯେତିକି ମିଳିବା କଥା। ଧର୍ମେନ୍ଦ୍ର ପ୍ରଧାନ ଆଉ ମନମୋହନ ସାମଲଙ୍କର ଭିତିରି କଳିକୁ ନେଇ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ଚାଲିଛି, ଆଉ ସେ ଭିତରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅନ୍ୟତମ। ଅପରାଜିତା ଷଡ଼ଙ୍ଗୀଙ୍କର କୁଆଡ଼େ ରାଜ୍ୟ ବିଜେପି ସହ ଆଉ ଭଲ ପଟୁନାହିଁ, ତେଣୁ ତାଙ୍କୁ ବିଜେଡ଼ି ଯଦି ଅଫର କରେ ହୁଏତ ସେ ଅଫରକୁ ଆକ୍ସେପ୍ଟ କରି ବିଜେଡ଼ିରେ ସାମିଲ ହୋଇପାରନ୍ତି ଆଉ ବିଜେଡ଼ିର ମୁଖ୍ୟ ମଙ୍ଗୁଆଳ ଭାବରେ ଦାୟିତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। କିନ୍ତୁ ଏ ଚର୍ଚ୍ଚା କେତେ ଦୂର ସତ ହେବ ତାହା ତ ସମୟ କହିବ। କିନ୍ତୁ ଏହି ଚର୍ଚ୍ଚା ଭିତରେ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ସୁଜାତା ପାଣ୍ଡିଆନ କୁଆଡ଼େ ଖୁବ୍ ଶୀଘ୍ର ବିଜେଡ଼ିର କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି, ଯାହାଙ୍କ ପ୍ରଚ୍ଛଦ ପଟରେ ରହି ଭିକେ ପାଣ୍ଡିଆନ ବିଜେଡ଼ିକୁ ପରିଚାଳିତ କରିବେ ବୋଲି ଚର୍ଚ୍ଚା କରାଯାଉଛି। ତ ଅନ୍ୟପଟେ ବିଜେଡ଼ିର ଦାୟିତ୍ୱବାନ ନେତା ବବି ଦାସଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିପାରେ ବୋଲି କୁହାଯାଉଛି। ବବି ଦାସ କୁଆଡ଼େ ବିଜେଡ଼ିର ଆଗୁଆ ସେନାନାୟକ ଭାବରେ, ସେନାପତି ଭାବରେ ବିଜେଡ଼ିକୁ ଆଗେଇ ନେବା ପାଇଁ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ବବି, ସୁଜାତା, ପାଣ୍ଡିଆନଙ୍କ ଭିତରେ ଏବେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ, ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଯଦି ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିର ଦାୟିତ୍ୱ ନିଅନ୍ତି, ବିଜେଡ଼ିର ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି, ତେବେ ବିଜେଡ଼ି ଆଗକୁ ବଢ଼ିପାରିବ କି ବା ବିଜେଡ଼ିରେ ତାଙ୍କୁ ସ୍ଥାନ ମିଳିବ ନାହିଁ? ଏହା କେବଳ ଚର୍ଚ୍ଚା।
ବା ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିକୁ ଯିବେ ନାହିଁ, ଏହା କେବଳ ଗୁଜବ। ସୁଜାତା ପାଣ୍ଡିଆନ ହିଁ ବିଜେଡ଼ିର ସର୍ବେସର୍ବା ହେବାକୁ ଯାଉଛନ୍ତି ଆଗକୁ, ଏହା ସତ ନା ମିଛ ନା ଏହା ବି ଏକ ଗୁଜବ? ଭି.କେ. ପାଣ୍ଡିଆନ ରାଜନୀତିକୁ ଫେରିବେ ନା ବିଜେପିରେ ବିଜେଡ଼ିକୁ ସମୂଳେ ସମର୍ପଣ କରିଦେବେ, ବିଜେଡ଼ିର ପ୍ରତ୍ୟେକଟି ଧୂଳି ପର୍ଯ୍ୟନ୍ତ ପଦ୍ମ ପୋଖରୀରେ ଫିଙ୍ଗିଦେବେ ବୋଲି ଯେଉଁ ଚର୍ଚ୍ଚା କରାଯାଉଛି ତାହା ସତ ହେବ କ'ଣ? ବବି ଦାସ ଖୁବ୍ ଶୀଘ୍ର ବିଜେପିର ମିଶିବେ କି, ଏ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ଯାହା ଶୁଣିବାକୁ ମିଳୁଛି, ବବି ଦାସ କୁଆଡ଼େ ଟିକେ ଅସନ୍ତୁଷ୍ଟ ଅଛନ୍ତି ଶଙ୍ଖ ଭବନରେ, ତାଙ୍କୁ ଆଉ ସେମିତି ଦେଖିବାକୁ ମିଳୁନାହିଁ, ତାଙ୍କୁ ଆଉ ଖୋଜା ପଡ଼ୁନି। ତେଣୁ ବବି ଦାସ ମଧ୍ୟ ବିଜେଡ଼ି ଛାଡ଼ି ବିଜେପି ଯାଇପାରନ୍ତି। ଆଉ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ପାଣ୍ଡିଆନ ହିଁ ନେଇଛନ୍ତି ଯେ ନବୀନ ବାବୁଙ୍କ ଅନ୍ତେ ବିଜେଡ଼ିକୁ ସମୂଳେ ନଷ୍ଟ କରି ବିଜେପିକୁ ସମର୍ପି ଦେବା ପାଇଁ ବା ପଦ୍ମ ପୋଖରୀରେ ସବୁ ଶଙ୍ଖକୁ ଢାଳି ଦେବା ପାଇଁ ପାଣ୍ଡିଆନ ପ୍ରତିଜ୍ଞା କରିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏ ଚର୍ଚ୍ଚା କେତେ ଦୂର ସତ ହେବ, କେତେ ମିଛ ହେବ, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,